ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଥମ୍ବନେଲ୍ ଦେଖିକି ଜମା ବି ମୋର ଶିକ୍ଷକ ଭାଇମାନେ ଚମକନ୍ତୁ ନାହିଁ। ଫ୍ରମ୍ the very beginning କହିବାକୁ ଚାହୁଁଛି କି ଥମ୍ବନେଲ୍ରେ ଯାହା ଲେଖା ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମୋ ପାଇଁ ବି ସତ। ସେଇ ସମାନ ଜିନିଷ ମୋତେ ବି ଆକ୍ଚୁଆଲି ସେଇ ଚିନ୍ତା ହିଁ ଘାରିଛି ଯେଉଁଟା ଥମ୍ବନେଲ୍ ଉପରେ ଲେଖାଯାଇଛି। କାହିଁକି ନା ମୁଁ ବି ଶିକ୍ଷକଟିଏ, ମୋତେ ହିଁ ବର୍ତ୍ତମାନ ଓଟିଇଟି ଚିନ୍ତା ଘାରିଛି। ଆଜିର ଏ ଭିଡ଼ିଓରେ ମୁଁ ଓଟିଇଟିକୁ ନେଇକିରି ସରକାରୀ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଯାହା ନିର୍ଦ୍ଦେଶାବଳୀ ଆସିଛି, ତାକୁ ଗୋଟେ ଡିଫରେଣ୍ଟ ଆଙ୍ଗେଲରୁ ଆଲୋଚନା କରିବାକୁ ଚାହୁଁଛି। ଆ ଦେହରେ ସତ କେତେ, ମିଛ କେତେ, କୋଉଟା ଠିକ, କୋଉଟା ଭୁଲ, ପ୍ରକୃତରେ କୋଉଟା ନ୍ୟାୟ, କୋଉଟା ଅନ୍ୟାୟ, ଭାଇ ଏ ଯୁଧିଷ୍ଠିର ଗିରି ମୁଁ କରିବାକୁ ଆସିନି ବା ଏ ବାବଦରେ ମୋର ଚାଷ ନାହିଁ କହିଲେ ଚଳେ। ସାଧାରଣ ଶିକ୍ଷକଟିଏ, ସମସ୍ତ ଶିକ୍ଷକମାନଙ୍କର ଯାହା ସମସ୍ୟା ମୋର ବି ସେଇ ସମସ୍ୟା। ଶିକ୍ଷକମାନଙ୍କର ଓଟିଇଟି ଆପିୟର କରିବାକୁ ନେଇକରି ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ଚିଠି ବୁଲୁଛି। ସୁପ୍ରିମକୋର୍ଟର ନିଷ୍ପତ୍ତି କଥା ମଧ୍ୟ ଆସୁଛି। କିଏ କହୁଛି ବିହାରରୁ ଆରମ୍ଭ ହେଉଛି, କିଏ କହୁଛି ସୁପ୍ରିମକୋର୍ଟ କହିଛି ଏଇଟା କରିପାରିବନି, ସେଇଟା କରିପାରିବନି, କିଏ କହୁଛି ରାଇଟ୍ ଟୁ ଏଜୁକେସନର ଏ ନିୟମ, କିଏ କୋଉଠି କହୁଛି ରାଇଟ୍ ଟୁ ଏଜୁକେସନର ସେ ନିୟମ, କିଏ କହୁଛି 11 ମସିହା ପୂର୍ବରୁ ଯିଏ ଆପଏଣ୍ଟମେଣ୍ଟ ପାଇଛନ୍ତି ସେ ଦେବେନି। ପୁଣି ଗୋଟେ କ'ଣ ଚିଠି ବାହାରିଲାଣି, 11 ମସିହା ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନେ ବି ଦେବେ। ତ ଆ ଭିତରେ କୋଉଟା ଠିକ, କୋଉଟା ଭୁଲ, ଭାଇ ମୋର ସେ ବିଷୟରେ ଜମା ଜ୍ଞାନ ନାହିଁ। ମୋର କେବଳ କହିବାର ହେଉଛି ପିଲେ ଏତିକି ଯେ ବୋଧହୁଏ ମୁଁ ମୋ ଜୀବନରୁ ଏତିକି ଜିନିଷ ଶିଖିଛି ଯେ ଯୋଉ ଜିନିଷ ଉପରେ ମୋର କଣ୍ଟ୍ରୋଲ ନାହିଁ, ମୁଁ ସେ ବିଷୟରେ ଅଧିକା ମୁଣ୍ଡ ଖେଳେଇବି କ'ଣ ପାଇଁ? ସୋ କହିବାର କଥା ହେଉଛି ବା ଭଲ କି ଟିକେ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ଆମେ ଚାହିଁଲେ କି ନ ଚାହିଁଲେ ସରକାର ତାଙ୍କର ନିୟମ ବଦଳେଇ ପାରିବେ ନାହିଁ ନା ନାଇଁ। ମୋର କିଛି ଯୁବ ଶିକ୍ଷକ ବନ୍ଧୁ ଥିବେ ଯେଉଁମାନେ ବହୁତ ସଂଘପ୍ରେମୀ ହେଇଥିବେ, ସଂଘକୁ ଅତି ନିକଟରୁ ଜାଣିନଥିବେ, ଖାଲି ଆଦର୍ଶାତ୍ମକ ଭାବରେ ସଂଘ ଉପରେ କଥା କହୁଥିବେ, ସଂଘ କାହିଁ ଏମିତି କରୁନି, ସଂଘ କାହିଁ ସେମିତି କରୁନି। ଖୁବ୍ କମ୍ ଦିନ ଭିତରେ ସେମାନଙ୍କ ଭିତରେ ମ୍ୟାଚୁରିଟି ପଳେଇ ଆସିବ, ସେମାନେ ସମସ୍ତ ସଂଘମାନଙ୍କର କାର୍ଯ୍ୟକଳାପ ବିଷୟରେ ମଧ୍ୟ ଜାଣିଦେବେ। ତାପରେ ଆଉ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ହେଲା, ଆଜିକା ଡେଟ୍ରେ ଯାହା ଶୁଣିବାକୁ ମିଳୁଛି, ଯାହା ଦେଖିବାକୁ ମିଳୁଛି, ଯଦି ଇନ୍ the long run ସଂଘ ସେଭଳି କିଛି ପଦକ୍ଷେପ ନେଇକରି ସରକାରଙ୍କ ନିଷ୍ପତ୍ତି ବଦଳେଇ ଦେଇପାରିଲା, ତାହେଲେ ତ ନିହାତି ଭାବରେ ସମସ୍ତେ ଆମେ ମାନେ ଲାଭରେ ରହିବା ନା ନାଇଁ? ମୋ ନିଜ ମତ କହିବାକୁ ଯାଇକରି ମୁଁ ଯେଉଁ କଥାଟି କହିବି, ତା ଦ୍ୱାରା ଆପଣମାନଙ୍କ ଭିତରେ କିଛି ଲୋକ ସୁନିଶ୍ଚିତ ରହିବେ ଯେଉଁମାନେ ମଧ୍ୟ ସ୍ୱାର୍ଥପର ବୋଲି କହିପାରନ୍ତି। ସୋ ସ୍ୱାର୍ଥପର ବୋଲିକିରି ମଧ୍ୟ ଆପଣମାନେ କୁହନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ଫିର୍ ବି ମୋର ନିଜସ୍ୱ ମତ ହେଉଛି ଏଇଆ, ଏ ଯେଉଁ ଝାମେଲା ଚାଲିଛି ତାକୁ କ୍ଲିଅର କରିବାର ପ୍ରୟାସ ନ କରି, ଏଥିରେ ପଶିକି ନିଜର ବିପି ହାଇ ନ କରିକିରି, ନିଜର ଷ୍ଟ୍ରେସକୁ ନ ବଢ଼େଇକିରି, ବରଂ ନିଜକୁ ଗୋଟେ ସାଧାରଣ ଶିକ୍ଷକ ଭଳିଆ ଭାବି to the best of our ability ଚେଷ୍ଟା କରିବା ଉଚିତ ଯେ କ'ଣ କେମିତି କରିକିରି ଆମେ ଓଟିଇଟି ଦେଇକିରି କ୍ଲିଅର କରିଦେଇ ପାରିବା। କାହିଁକିନା ବୋଧ ହୁଏ ଜଣେ ସାଧାରଣ ଶିକ୍ଷକ ହିସାବରେ ଆମେ ଏତେ ପରିମାଣରେ ମାନେ ରିଭଲ୍ୟୁସନାରୀ ହେବା ଉଚିତ ବି ନୁହେଁ। ଭାଇ, ମୁଁ ଗୋଟେ ସାଧାରଣ ଶିକ୍ଷକ, ମୁଁ ଚାହିଁଲେ କେତେ ପରିବର୍ତ୍ତନ କରିପାରିବି, କେତେ ପରିବର୍ତ୍ତନ କରିପାରିବି? ତାପରେ ଯେଉଁମାନେ ଆଜିକା ଡେଟ୍ରେ ଶିକ୍ଷକତା କରୁଛନ୍ତି, ସେମାନେ ସମସ୍ତେ ମନେ ରଖିବା ଉଚିତ ଯେ ଦିନକୁ ଦିନ ସମୟ ଗଡ଼ି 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 ଚାଲିଛି। ଯେତେବେଳେ ଭାରତକୁ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ଆସିଲା ବା କମ୍ପ୍ୟୁଟର ଆସିଲା, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଲୋକ ଅପୋଜ କଲେ ଯେ ଆମେ ଚାକିରି ଏତେ ବର୍ଷ ରହିଲା, ତମେ ଆମକୁ କହୁଛ କମ୍ପ୍ୟୁଟର ଶିକ୍ଷାକୁ, ଆମେ କେମିତି ଚଲେଇବୁ, ଏ ବୁଢ଼ା ବୟସରେ ଶିଖିବୁ? ସୋ ପ୍ରାୟ ସେମିତି କାହାର ଗୋଟେ ଚାକିରି ପଳେଇ ଯାଇ ନାହିଁ ବୋଧହୁଏ ବୋଲିକିରି ମୁଁ ଭାବୁଛି। କିନ୍ତୁ ତା ଭିତରେ ବହୁତ ଲୋକ ସେ ସିଷ୍ଟମ ସହିତ କୋପ୍ ଅପ୍ କରିକିରି ଆଗକୁ ଚାଲିଲେ, କିଛି ଲୋକ ଆଡ଼ଜଷ୍ଟ କରିକି ଚାଲିଲେ, ତା ପର ପିଢ଼ି ପୁରା କମ୍ପ୍ୟୁଟର ନଲେଜ ନେଇକି ଆସିଲେ। ସୋ ସମାଜ ପରିବର୍ତ୍ତନ ହେବା ସହିତ ସରକାରଙ୍କର ପଲିସିରେ ମଧ୍ୟ ପରିବର୍ତ୍ତନ ହବ ଏବଂ ଆମ କାମ ହେଲା ଆମେ ତାକୁ ନେଇକିରି ଆଗକୁ ଚାଲିବା। କିନ୍ତୁ ଆମ ହାତରେ କିଛି ତାକତ ନାହିଁ, ଆମର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ସେତିକି ନାହିଁ ଯେ ଆମେ ସରକାରଙ୍କର ପଲିସି ଚେଞ୍ଜ କରିଦେବା, ଓଟିଇଟି ପରୀକ୍ଷା ନ ଦେଇକିରି ସୁପ୍ରିମକୋର୍ଟରେ ହାଇକୋର୍ଟରେ କେସ୍ କରିକିରି ଡିଗ୍ରୀ ନେଇଯିବା। ହୁଏତ ସେତିକ ଷ୍ଟାଣ୍ଡାର୍ଡ ମୋ ପାଖରେ ନାହିଁ। ତେଣୁକରି ମୁଁ ସେଇଆ କହୁଛି, ମୋ ନିଜ ମତ ଏଇଆ ବା ମୋ ନିଜ ମତ ଯୋଉଟାକୁ ମୁଁ ମଧ୍ୟ ପାଳିବା ପାଇଁ ମାନେ ମାନିବା ପାଇଁ ଚେଷ୍ଟା କରିବି, ସେଇଟା ହେଉଛି କ'ଣ ଭାଇ, କୁନ୍ଥେଇ କାନ୍ଥେଇକିରି କ'ଣ କରିବି ନା ଓଟିଇଟି ପରୀକ୍ଷା ଦେଇ ଦେଇକିରି ମୋର ଆବଶ୍ୟକ ମାର୍କ ଯେତିକି ତାକୁ ରଖିବା ପାଇଁ ମାନେ ଚେଷ୍ଟା କରିବି। କାହିଁକିନା ମୁଁ ଯେଉଁ ବର୍ଗରୁ ଆପଏଣ୍ଟମେଣ୍ଟ, ସେ ବର୍ଗରେ ମୋର ଯେ ଆଗାମୀ ଦିନରେ ପ୍ରମୋସନ ହେଇଯିବ ସେ ଆଶା ମୋର ନାହିଁ। ମୋର କେବଳ ଗୋଟିଏ ଡର କ'ଣ ଯେ ପ୍ରମୋସନ ଅଟକି ଯିବା ସହିତ କାଳେ ଇନକ୍ରିମେଣ୍ଟ ଆଉ ଏମ୍ଏସ୍ସିପି ଆର୍ଏସ୍ସିପି ଅଟକି ଯିବ କି? କାହିଁକିନା ପେଟ ପାଟଣା କଥା, ସମସ୍ତଙ୍କର ପଇସାକୁ ଲୋଭ।
ମୁଁ ବି ମୋ ପଇସାକୁ, ଯେତିକି ପଇସା ରୋଜଗାର କରୁଛି, ମୁଁ ସେତିକି ପଇସାରେ ମୋ ବାପା ମା, ମୋ ପିଲା ଛୁଆ, ମୋ ଭାଇ ଭଉଣୀମାନଙ୍କୁ ନେଇକରି ସଂସାର ଗଢ଼ିଛି। ସୋ ଥୋଡ଼େ ନା ମୁଁ ଆଉ ଇନକ୍ରିମେଣ୍ଟକୁ ଛାଡ଼ିବି? ଥୋଡ଼େ ନା ମୁଁ କହିବି ନାଇଁ ନାଇଁ, ମୁଁ ମାନେ ଏତେ କ'ଣ ତାକୁ କୁହନ୍ତି, କିଛି ପାଟିରେ ଭାଷା ବି ବାହାରୁନି। ତେଣୁକରି ମୁଁ ଭାଇ ଏତେ ତ୍ୟାଗ କରିପାରିବି ନାହିଁ। ଛୋଟିଆ ସାଧାରଣ ଲୋକଟେ। ମୋ କାମ ହେଲା ମୋ ପିଲାମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ମୋ ନିଜକୁ ପୋଷିବା ପାଇଁ ମୋତେ ପଇସା ଆବଶ୍ୟକ। ସେ ପଇସାକୁ ଅର୍ଜନ କରିବା ପାଇଁ ମୁଁ ଚାକିରି ଖଣ୍ଡେ କରିଛି। ସେ ଚାକିରିରେ ଯେତିକି ସରକାରଙ୍କର ନିୟମ ବଦଳୁଛି, ମୁଁ ତା ପାଇଁ ଚେଷ୍ଟା କରି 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 କରିକି ଯିବି। ତେଣୁକରି ମୋ କଥାରେ ଯଦି ଆପଣମାନେ ରାଜି, ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। କିନ୍ତୁ ମୋର ନିହାତି ନିଜସ୍ୱ ମତ ହେଉଛି ଏଇଆ ଯେ ମୁଁ ସାଧାରଣ ଲୋକଟେ, ପୃଥିବୀକୁ ପରିବର୍ତ୍ତନ କରିବାର ଦକ୍ଷତା ମୋ ପାଖରେ ନାହିଁ, ସଂସାର ସାଙ୍ଗରେ ଲଢ଼ିବାର ଦକ୍ଷତା ମୋ ପାଖରେ ନାହିଁ। ଯାହା ପାଖରେ ଅଛି ତାଙ୍କ ପାଇଁ ଆରମ୍ଭରୁ ଭଗବାନଙ୍କୁ ଡାକୁଛି, ଭଗବାନ ସେମାନଙ୍କୁ ବଳ ଦିଅନ୍ତୁ, ସେମାନେ ଲଢ଼ିବାର ତାକତ ଦିଅନ୍ତୁ। ସେମାନେ ଲଢ଼ିକିରି ସୁପ୍ରିମକୋର୍ଟରେ, ହାଇକୋର୍ଟରେ ଡିଗ୍ରୀ କରିକିରି ଯଦି ଏ ନିଷ୍ପତ୍ତିକୁ ବଦଳାଇ ଦେଇପାରିବେ, ତାହେଲେ ହୁଏତ କିଛି ଅସୁବିଧା ନାହିଁ, ଆସୁ। କିନ୍ତୁ ମୁଁ ଏଇଆ ପ୍ରୟାସ କରିବି ଯେ ମୁଁ କ'ଣ କେମିତି କରିକିରି, ମୁଁ ଯେହେତୁ ବିଏଡ଼୍ କରିଛି, ମୁଁ ଓଟିଇଟି ପେପର 2 ଦେଇକିରି କ'ଣ କେମିତି କରିକିରି କୁନ୍ଥେଇ କୁନ୍ଥେଇକିରି ପାସ୍ କରିଯାଇ ପାରିବି। ଠିକ୍ ଅଛି, ଲାଷ୍ଟକୁ ଭିଡ଼ିଓକୁ ଯାଉ ସାରିବା ପୂର୍ବରୁ ଗୋଟିଏ ଜିନିଷ, ଯେଉଁଟାକି ଆଗାମୀ ଆ ପର ଭିଡ଼ିଓ, ଏଇ କଣ୍ଟେକ୍ସଟରେ ଆ ପର ଭିଡ଼ିଓର ମଧ୍ୟ ମୋର କଣ୍ଟେଣ୍ଟ। ଯେତିକି ଶିକ୍ଷକ ବୃନ୍ଦଙ୍କ ପରିଚୟରେ ମୁଁ ଅଛି, ସେ ସମସ୍ତଙ୍କ ମନରେ ଛାନିଆ ଅଛି, କିନ୍ତୁ ଗୋଟେ ଅନୱାଣ୍ଟେଡ୍ ବା ଗୋଟେ ଏକ୍ସଟ୍ରା ପ୍ରେସର ମୋ ପାଖରେ ଅଛି, ଯୋଉଟା ହେଉଛି ମୋର ଆଗାମୀ ବିଷୟ, ମାନେ ଭିଡ଼ିଓର ବିଷୟବସ୍ତୁ, ଯେ କାହିଁକି ମୋ ପାଖରେ ଗୋଟେ ଏକ୍ସଟ୍ରା ପ୍ରେସର ଅଛି। ହଁ, ଏକ୍ସଟ୍ରା ପ୍ରେସରକୁ ସମ୍ପୂର୍ଣ୍ଣ ଭାବରେ କୋଉଟା ମୁଁ ଏବେ ଟିକେ କହିଦେଉଛି, ଆଗାମୀ ଭିଡ଼ିଓରେ ଆଲୋଚନା କରିବି। ମୋତେ ଯେତିକି ଲୋକ ଚିହ୍ନିଛନ୍ତି, ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ କହୁଛନ୍ତି, ହଁ ମ, ତୋର କ'ଣ ଅସୁବିଧା ଅଛି? ତୁ ତ ପେଡାଗୋଜି ପଢ଼ଉଛୁ, ତୋର ପେଡାଗୋଜିରେ ଫୁଲ୍ ଫୁଲ୍ ମାର୍କ, ଇଂଲିଶ ତ ତୋତେ ଆସେ, ତୋତେ ଫୁଲ୍ ଫୁଲ୍ ମାର୍କ ମିଳିଯିବ, ତୁ ତ ବସିଲେ ପାସ୍ କରିଯିବୁ, କ୍ୱାଲିଫାଇଂ ମାର୍କ ରଖିଦେବୁ। And that is the biggest pressure for me. ମୋ ପାଇଁ ସବୁଠୁ ବଡ଼ ପ୍ରେସରର କଥା ହେଲା ସେଇଟା। କାହିଁକି ନା 43 ବର୍ଷରେ ଯେତିକି ପାଠ ପଢ଼ିକିରି କୌଣସି ପାଠକୁ ଲଜିକାଲି ବା କ୍ରିଟିକାଲି ଆନାଲିସିସ୍ କରିକିରି ପିଲାମାନଙ୍କୁ ବୁଝେଇବା, ପିଲାମାନଙ୍କୁ ଏଲାବୋରେଟ୍ କରିବା, ପିଲାମାନଙ୍କୁ ଏକ୍ଜାମ୍ପଲ ଦେଇକିରି କୌଣସି ଜିନିଷର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବା, ୟାଠୁ ବହୁତ ଭିନ୍ନ ହେଉଛି ଏ ବୟସରେ କନସେନ୍ଟ୍ରେସନ୍ ଡେଭଲପ୍ କରିକିରି, ଫୋକସ୍ କରିକିରି ଫ୍ୟାକ୍ଟ ମନେ ରଖିବା, ଫ୍ୟାକ୍ଟ ମନେ ରଖିକିରି ସେ ଅନୁସାରେ ଏକ୍ଜାମ୍ ପାସ୍ କରିବା। ତେଣୁକରି ଏବେ ମୁଁ ବି ଦିନକୁ 4-5 ଘଣ୍ଟା ପଢ଼ି ଦେଇ ପାରୁଛି, କିନ୍ତୁ ସେ ପଢ଼ିବାର ମୂଳ ଲକ୍ଷ୍ୟ ପଇସା ରୋଜଗାର କରିବା ବା କ୍ଲାସ୍ ନେବା। କିନ୍ତୁ ସେ ପଢ଼ିବାର ମୂଳ ଲକ୍ଷ୍ୟ ଯେତେବେଳେ ହେଇଯାଉଛି ପରୀକ୍ଷାରେ ପାସ୍ କରିବା, ଭାଇ, ମୋ ବିପି ବି ବଢ଼ିଗଲାଣି 3-4 ଦିନ ହେଲାଣି। ମୋତେ ପର୍ସନାଲ ଲେଭେଲରେ ଚିହ୍ନିଥିବା ଲୋକ ନିହାତି କହିବେ ଇଏ ଫୁଲେଇ ହେଉଛି, କିନ୍ତୁ ବାସ୍ତବତା ହେଲା ଏଇଆ। ଆଗାମୀ ଭିଡ଼ିଓରେ ଆଉ ଟିକେ ବଢ଼ିଆ କରି ଆଲୋଚନା କରିବି କାହିଁକି ପ୍ରକୃତରେ ମୋ ପାଇଁ ଗୋଟେ ବଡ଼ ପ୍ରେସରିଂ ସିଚୁଏସନ୍ ମଧ୍ୟ ଆସିଗଲାଣି। ଠିକ୍ ଅଛି, ସୋ ଆଜିର ଭିଡ଼ିଓକୁ ଏଇଠି ରଖିଲି। ଯାଉ ଯାଉ ପୁଣି କହୁଛି, ଛୋଟିଆ ଗୁଣ୍ଡୁଚି ମୂଷାଟେ ଆମେ, ଏତେ ରିଭଲ୍ୟୁସନାରୀ ନ ହେଇକିରି, ବାଡେଇ ଛେଚି ହେଇକିରି, ଏତେ ଆଦର୍ଶ ହେଇକିରି, ମାନେ କ'ଣ କି ନା ସର୍ଦ୍ଦାର ପଟେଲ, ହିଟଲର ଭଳିଆ ଆମେ ସବ୍ ଚେଞ୍ଜ କରିଦେବୁ, ଏ ମନୋଭାବ ନ ଆଣିକିରି ବରଂ ଚାଲନ୍ତୁ ପ୍ରୟାସ କରିବା କ'ଣ କେମିତି କରିକିରି ଓଟିଇଟିଟାକୁ କ୍ଲିୟର କରିଦେବା, ଯୋଉଟାକି ଇନ୍ the long run ଆମେ ହୁଏତ ସମୟ ଆସିଲେ ବାଧ୍ୟ ହବା କରିବା ପାଇଁ। ତ ବେଟର ବିପି ଡେଭଲପ ନ କରିକିରି ଆସନ୍ତୁ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବା ଯେ କେମିତି ଭାଇ ଏ ଓଟିଇଟି ଝାମେଲାଟି କ୍ଲିୟର ହେଇଯାଉ।